ଅଶାନ୍ତ ବାଂଲାଦେଶ, ବଢ଼ିଲାଣି ହିଂସା। ୟୁନୁସଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ, ହରାଇବାକୁ ପଡ଼ିପାରେ ପଦବୀ। ସରଗରମ ହେଲାଣି ବାଂଲାଦେଶ ରାଜନୀତି। ସୁଧୁରୁନି ବାଂଲାଦେଶର ଅବସ୍ଥା। ପରିସ୍ଥିତି ବଦଳିବ କ'ଣ, ବରଂ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଗତବର୍ଷ ଛାତ୍ର ଆନ୍ଦୋଳନ ତୀବ୍ର ହେବା ପରେ କ୍ଷମତାରୁ ବିତାଡ଼ିତ ହୋଇଥିଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଆଉ ଦେଶକୁ ସଜାଡ଼ିବା ପାଇଁ ଆସିଥିଲେ ନୋବେଲ ବିଜେତା ମହମ୍ମଦ ୟୁନୁସ। ହେଲେ ସେ ବାଂଲାଦେଶର ଡଙ୍ଗାକୁ କୂଳରେ ଲଗାଇବେ କ'ଣ, ଓଲଟି ଏବେ ମଝି ନଈରେ ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ୟୁନୁସ କ୍ଷମତାକୁ ଆସିବା ପରଠାରୁ ବାଂଲାଦେଶ ସ୍ଥିତିରେ ସୁଧାର ଆଣିବାକୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ବରଂ ଏହି ସମୟ ଭିତରେ ଭାରତ ସହ ବାଂଲାଦେଶର ସମ୍ପର୍କ ଖରାପ ହେବା ସହ ଆମେରିକାଠାରୁ ମଧ୍ୟ ଦୂରତା ବଢ଼ିବାରେ ଲାଗିଛି। ବାଂଲାଦେଶ ସେନା ମୁଖ୍ୟ ଏବେ ବାଂଲାଦେଶର ଏଭଳି ସ୍ଥିତିକୁ ନେଇ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଆଉ ଶୁଣିବାକୁ ମିଳୁଛି ଯେ ଢାକାରେ ସେନାକୁ ସଶସ୍ତ୍ର ଯାନ ସହ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶର ସେନା ମୁଖ୍ୟଙ୍କ କହିବା କଥା ଯେ ୟୁନୁସ ଦେଶର ଅଶାନ୍ତ ପରିବେଶକୁ ଶାନ୍ତ କରିବା ପରିବର୍ତ୍ତେ ପୁଣି ଥରେ ଅଶାନ୍ତ କରିବାକୁ ଲାଗି ପଡ଼ିଛନ୍ତି। ବିଶେଷ କରି ଆସନ୍ତା ମାସରେ ୟୁନୁସ ଚୀନ ଗସ୍ତରେ ଯିବାକୁ ଥିବାବେଳେ କିଛି ବଡ଼ ଡିଲ୍ ହୋଇପାରେ ବୋଲି ସୂଚନା ମିଳୁଛି। ସେଥିପାଇଁ ଏବେ ୟୁନୁସଙ୍କୁ ଗାଦିରୁ ହଟାଇବାକୁ ବାଂଲାଦେଶ ସେନା ମୁଖ୍ୟ ଯୋଜନା କରୁଛନ୍ତି। ଆଉ ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ସେଦିନ ଦୂର ନୁହେଁ ଯେବେ ହସିନାଙ୍କ ଭଳି ୟୁନୁସଙ୍କୁ ମଧ୍ୟ ଦେଶ ଛାଡ଼ି ଯିବାକୁ ପଡ଼ିବ। ଭାରତ ସହ ବାଂଲାଦେଶର ସମ୍ପର୍କ ଖରାପ ହେବା, ପାକିସ୍ତାନ ଏବଂ ଚୀନ ସହ ସମ୍ପର୍କ ମଜବୁତ କରିବା ଏବେ ୟୁନୁସଙ୍କୁ ଭାରି ପଡ଼ିଛି। ଖୁବ୍ ଶୀଘ୍ର ସେ ପଦବୀ ହରାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ସ୍ଥିତିରେ ୟୁନୁସଙ୍କ ମନୋଭାବ ପରିବର୍ତ୍ତନ ହେଉଛି ନା ତାଙ୍କୁ ଗାଦି ହରାଇବାକୁ ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।